ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯେଉଁଠି, ଏସ୍ରାଜର ବାସ୍ନା ସେଇଠି।
ସାମାନ୍ୟ ବର୍ଷାରେ ରାସ୍ତାର ଅବସ୍ଥା ବେହାଲ। ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ପାଇଁ ଗାଁ ଲୋକ ହେଲେ ହଟହଟା। 1,97,33,000 ଟଙ୍କାରେ 7 ନମ୍ବର କେନାଲ ବନ୍ଧକୁ ରାଣୀପଡ଼ା ଛକଠାରୁ ତେନ୍ତଲପୁର ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ କରାଯାଉଛି। ରାସ୍ତା କାର୍ଯ୍ୟର ମିଆଦି 9 ମାସ ଥିବାବେଳେ ଶେଷ ତାରିଖ 27/7/2020 ରଖାଯାଇଥିଲା। ହେଲେ ଅଦ୍ୟାବଧି ସମ୍ପୂର୍ଣ୍ଣ କାର୍ଯ୍ୟର 30% ସରିଥିବା ବେଳେ ଅବଶିଷ୍ଟ 70% କାର୍ଯ୍ୟ କେବେ ସରିବ ତାହା ଚିନ୍ତାର କାରଣ। ବହୁ ଦିନରୁ ମାଟି ପକା ସରିଥିଲେ ମଧ୍ୟ ଅଦ୍ୟାବଧି ଜିଏସ୍ପି ପଡ଼ିନାହିଁ। ଏଭଳି ଏକ ଘଟଣା ଘଟିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅଧୀନସ୍ଥ କଟରପଡ଼ା ପଞ୍ଚାୟତ ଦେଇ ଯାଇଥିବା 7 ନମ୍ବର କେନାଲ ବନ୍ଧ ରାସ୍ତା କାର୍ଯ୍ୟ ଉପରେ।
ରାସ୍ତା ବାବଦରେ କ'ଣ କହିବା, ଏ ତ ଦେଖୁଛ, ଆମେ ଦୀର୍ଘ ଦିନ ହେଲା ରାସ୍ତା ଏଇଭଳି ଅବସ୍ଥା ଥିଲା। ଯାହା ବରଂ ଆଗରୁ ଥିଲା ଭଲ ଥିଲା। ତାପରେ ରାସ୍ତା ଯେତେବେଳେ କାମ ଆରମ୍ଭ କଲେ, ଆମେ ଶୁଣୁଛୁ 5 ବର୍ଷ ହେଲା କାମ ହେବ ଆମ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା। କିନ୍ତୁ ଏବେ ଯେତେବେଳେ କାମ ହେଲା, ବର୍ଷା ଦିନେ କାମ ସେପଟେ କଲେ, ସେପଟେ 2 ମାସ ପୂର୍ବରୁ କଲେ, 2 ମାସ କ'ଣ କାମ ବନ୍ଦ କରିଦେଲେ। ବର୍ଷା ଦିନ ପରେ ଏଠି ଆମର ମାଟି ପକା ଆରମ୍ଭ କଲେ, କିନ୍ତୁ ମାଟି ତାପରେ ବର୍ଷା ଅସରା ହେଲା ବେଳକୁ ଆଉ ଯିବା ଆସିବା କରି ହେଉନି।
ଅତ୍ୟାବଶ୍ୟକୀୟ ସାମଗ୍ରୀ ଆଣିବା ପାଇଁ ଘରୁ ବାହାରିବା ମଧ୍ୟ କଷ୍ଟସାଧ୍ୟ ହୋଇପଡ଼ିଛି, ଯାହାଫଳରେ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାର ସମାଧାନ ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି।
ଆମର ଏଇ କେନାଲ ବନ୍ଧ ଯେଉଁଟା ପ୍ରଧାନମନ୍ତ୍ରୀ ସଡ଼କ କାମ ହେଉଛି, ଯେତେବେଳେ କଣ୍ଟ୍ରାକ୍ଟର ମାଟି ପକାଇଲେ, ଆମେ କହିଲୁ ବର୍ଷା ଦିନ ତ ଆରମ୍ଭ ହୋଇଗଲାଣି, ଯଦି ମାଟି ପକାଉଛନ୍ତି ଶୀଘ୍ର ତା ଉପରେ ଟିକେ ନାଲି ଗୋଡ଼ି ପକାଇବେ, ନଚେତ ଲୋକ ବହୁତ ଯିବା ଆସିବାର ହଇରାଣ ହେବେ। ସେ ଆମକୁ ପ୍ରତିଶ୍ରୁତି ଦେଲେ କି ଆମେ ଅତି ଶୀଘ୍ର ତା ଦେହରେ ପକାଇଦେବୁ ନାଲି ଗୋଡ଼ି। ତାପରେ ସେ ତ ଦେଖାଦେଲେନି। ତାପରେ ଆମେ ଜେଇ ଏବଂ ଏସ୍ଡିଓଙ୍କୁ ମଧ୍ୟ କଣ୍ଟାକ୍ଟ କରିଥିଲୁ। ସେମାନେ ବି ଆସିଥିଲେ, 2 ଦିନ ଭିତରେ କାମ କରିଦେବେ ବୋଲି କହିଥିଲେ। ସେମାନଙ୍କର ବି ଦେଖା ନାହିଁ। ଲଗାତାର ବର୍ଷା ଯେଉଁ ଜାରି ରହିଲା, ତା ଦେହରେ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଘରୁ ବାହାରି ପାରୁନୁ।
କଟକ ନିଶ୍ଚିନ୍ତକୋଇଲିରୁ ସନ୍ତୋଷ ସ୍ୱାଇଁ, ଲାଇଭ୍ ଓଡ଼ିଶା ନ୍ୟୁଜ୍।